ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ। ତ ସରି, ମୋ ଭିଡ଼ିଓ ଆସୁନଥିଲା, କାରଣ ନିଆଳି ମହୋତ୍ସବରେ ମୋ ଦେହ ଖରାପ ହେଇଯାଇଥିଲା। ଏବେ ମୋ ଦେହ ଭଲ ହେଇଗଲାଣି, ତ ଆଉ ଜମା ବି ଭିଡ଼ିଓ ସ୍କିପ୍ ହେବନି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ମୁଁ ଘରକୁ ଯାଇକି ମହୋତ୍ସବରେ କେମିତି ଏନ୍ଜୟ କରିଥିଲି। ହଷ୍ଟେଲରୁ ବାହାରି ଗଲି ବସ୍ରେ, ୱିଣ୍ଡୋ ସିଟ୍ରେ ବସିକି ଗଲି। ଫାଇନାଲି ହେଇଗଲା ଆମ ନିଆଳି ବଜାର। ନିଆଳି ବଜାରକୁ ଦେଖିକି ମୁଁ ପୁରା ଏକ୍ସାଇଟେଡ଼ ମହୋତ୍ସବ ବୁଲିଯିବା ପାଇଁ। ତାପରେ ଯାଇକି ଘରେ ପହଞ୍ଚିଗଲି। ଘରେ ପହଞ୍ଚି ପହଞ୍ଚି ଖରାବେଳ ହେଇଥିଲା, ସମସ୍ତେ ହିଁ ଶୋଇପଡ଼ିଥିଲେ। ମୁଁ ବି ଖାଇ ପିଇକି ଶୋଇପଡ଼ିଲି। 4ଟା ବେଳକୁ ମୁଁ, ମା, ଛୁଆ, ଦିଦି ବାହାରିଗଲୁ ଯିବା ପାଇଁ ମହୋତ୍ସବ ସଜବାଜ ହେଇକି। ଫାଷ୍ଟ ଥିଲା ଆଜି ଶାରଳା ଘଣ୍ଟ ଯାତ୍ରା।
ଆଜି ନିଆଳି ମହୋତ୍ସବର ଉଦ୍ଘାଟନୀ ଉତ୍ସବର ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ଅର୍ଘ୍ୟ ମା ଶାରଳା ଘଟନୃତ୍ୟ, ଓଡ଼ିଶାର ଏକ ପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ।
ମାଙ୍କର ସରିଲା ପରେ ନେକ୍ସଟ ଆସିବେ ବ୍ରଜ କମେଡ଼ିଆନ୍।
କଣ କହିବେ? ଲେଫ୍ଟ କୁ ନେଲେ କହିବେ ହୋ। କଣ କହିବେ? ରାଇଟ କୁ ହା, ଲେଫ୍ଟ କୁ ହୋ। ନିଆଳି ହବ, ଧମାକା ମଚିବ। ଓଡ଼ିଶାର ସବୁଠାରୁ ବଡ ମହୋତ୍ସବ, ସବୁଠାରୁ ଜୋଶିଲା ଲୋକ ନିଆଳିରେ ଅଛନ୍ତି, ଦେଖିପାରିବା।
ନିଆଳି ଗ୍ରାମବାସୀଙ୍କର ଦର୍ଶକ ବୃନ୍ଦଙ୍କୁ ମୁଁ ଛୋଟ କଳାକାର ବ୍ରଜ ସିଂ ପ୍ରଣାମ ଜଣାଉଛି। ଶୁଭୁନି, ଶୁଭୁନି। ବହୁତ ବହୁତ ଧନ୍ୟବାଦ। ମୁଁ ଭାବିଥିଲି ମୋ ବେଳକୁ ବୋଧେ କିଛି ନଥିବ, କାରଣ ମତେ ଗୋଡ଼ ପୋଛା ପୁଅ ବୋଲି ଭାବିକି ପଠେଇ ଦେଇଛନ୍ତି, ସବୁ ସରିଯାଇଥିଲା। ଯାହା ହଉ, ଧନ୍ୟବାଦ ଦେବି। ମୋ ପାଇଁ ପାଟି କଲେ କି ତାଳି ମାଇଲେ, ଆଉ ଟିକେ ଶୁଣିପାରେ କି? ଯେତେବେଳେ ବାଳ ଥିଲା ସେତେବେଳେ ଆଜ୍ଞା ପାନିଆ ଥିଲା, ଏବେ ପାନିଆ ନାହିଁ କି ବାଳ ବି ନାହିଁ। ତା ଛଡ଼ା ଏ ଯୋଉ ବାଳ ଅଛି, କି ବାଳ! ଯାହା ହଉ, ଆପଣମାନଙ୍କୁ ବେଶୀ କଥା କହି ସମୟ ବର୍ବାଦ କରିବିନି। ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରିବି। କିଛି ଡାଇଲଗ, କିଛି କମେଣ୍ଟ ଆବାଜ ଆସିବ। ଇଏ ମଲା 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 ମଲା, ଇଏ କଣ କହିଲ, କଣ କହିଲ? ଇଏ ତମେ ଚିହ୍ନି ନା? ଆଲୋ ଇଏ କଷି ପଇଡ଼ ଲୋ, କଷି ପଇଡ଼ ଭାସି ଯାଉଥିଲା ମଝି ନଈରେ, ମୁଁ ଗୋଟେଇ ଆଣିଲି ତତେ। ଇଏ ଠାପୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। ଏଇଠି ଶୁଣୁ, ମୁଁ ହଉଛି ଏ ଓଡ଼ିଶା ଯାକର ଯେତକ ମାଇଚିଆ ଅଛନ୍ତି ତାଙ୍କର ସେକ୍ରେଟାରୀ ଶ୍ରୀମତୀ କମଳା ଦା। ଆଉ ମୁଁ ଯେତେବେଳେ ଦାଣ୍ଡକୁ ବାହାରି ପଡେ ନା, ସେତେବେଳେ ଗର୍ଭିଣୀ ଷେଣ୍ଢ ବି ଛୁଆ ଦେଇଦିଏ, ଆଉ ସରକାରର ନାଲିବତୀ ଗାଡ଼ିଟା ଧପକି ବନ୍ଦ ହେଇଯାଏ। ଏଥର ଚିହ୍ନିଲୁରେ ଯୋଗୁଣି କିଆ।
ତାପରେ ମେଲୋଡ଼ି ସଙ୍ଗ।
ଦେଖନ୍ତୁ ଫ୍ରେଣ୍ଡ, ବାଲୁକା ଶିଳ୍ପୀ ଏଠି ବହୁତ ସୁନ୍ଦର ନିଆଳି ମହୋତ୍ସବର ଗୋଟେ ବାଲୁକା ସ୍ତୂପ ବନେଇଛନ୍ତି, ବହୁତ ହି ସୁନ୍ଦର ଥିଲା। ତାପରେ ନେକ୍ସଟ ପଳେଇ ଆସିଲୁ ଆମେ ସ୍ମୋକିଂ ବିସ୍କୁଟ୍ ଖାଇବା ପାଇଁ। ମୁଁ, ପୁଅ, ମା, ବାପା ସମସ୍ତେ ପୁରା ଖାଇକି ଆମ ନିଆଳି ମହୋତ୍ସବ ପୁରା ଏନ୍ଜୟ କଲୁ, ଭିଡ଼ିଓ ବନେଇଲୁ ଆଉ ଫଟୋ ମଧ୍ୟ ଉଠେଇଲୁ। ତାପରେ ନେକ୍ସଟ ପଳେଇ ଆସିଲୁ ଆମେ ଖାଇବା ପାଇଁ ଠୁଙ୍କା ପୁରୀ। ସମସ୍ତେ ବସିଗଲୁ ଖାଇବା ପାଇଁ ଠୁଙ୍କା ପୁରୀ। ତ ଖାଇ ପିଇକି ଆମେ ବାହାରିଗଲୁ ଘରକୁ ଯିବା ପାଇଁ। ଆସିଲା ବେଳକୁ ମା ପୁଅ କହିଲେ କି ଆମର ଟିକେ ଫଟୋ ଉଠେଇ ଦିଅ ଆଉ ଭିଡ଼ିଓ କରିଦିଅ। ତାଙ୍କ ମନ କାଳେ ଦୁଃଖ ହେବ, ସେଥିପାଇଁ ଆମେ ତାଙ୍କର ଫଟୋ ବି ଉଠେଇଦେଲୁ ଆଉ ଭିଡ଼ିଓ ମଧ୍ୟ କରିଦେଲୁ। ତାପରେ ଏମିତି ଯାଇକି ଘରକୁ ଶୋଇ ଉଠି ସକାଳ ହେଇଗଲା। ତାପରେ ମୁଁ ପୁରା ମାତିଗଲି କି ଆମ ନିଆଳି ମହୋତ୍ସବରେ ପକେଇବି ଗୋଟେ ଦୋକାନ। ବାପା, ପୁଅ, ମୁଁ ମିଶିକି ସବୁ ଜିନିଷପତ୍ର ଧରିକି ଆସିକି ପହଞ୍ଚିଗଲୁ ପଡ଼ିଆ ପାଖରେ। ଫାଷ୍ଟ ଏଇ ଜାଗାଟା ଦେଖିଲୁ, ବହୁତ ଛୋଟ ଲାଗିଲା। ତ ନେକ୍ସଟ ରୋଡ଼ ସେପଟେ ଏଇ ବଡ଼ ଜାଗାଟାରେ ଆମେ ପକେଇଲୁ। ତାପରେ ବାପା, ପୁଅ, ମୁଁ ଖୋଳାଖୋଳି, ବନ୍ଧାବନ୍ଧି ସବୁ କିଛି ଲାଗି ପଡ଼ିଲୁ କାମରେ। ପୁରା ସକାଳ 6ଟାରୁ ଆସିଥିଲୁ, ବାଜିଗଲାଣି 12ଟା। ତାପରେ 12ଟାରେ ଯାଇକି ମୁଁ ଟିକେ ଚାହା ପିଇକି ମୋ ମାଆ ସହିତ କଥା ହେଇଗଲି କି ଦୋକାନ କେମିତି କରିବା। ତାପରେ ସମସ୍ତେ ମିଶିକି, ଘରର ପୁରା ପରିବାର ମିଶିକି ଲାଗି ପଡ଼ିଲୁ ବନେଇବା ପାଇଁ। ଆମର ଆଜି ବନିବ ମୋମୋ, ଚିକେନ୍ ମୋମୋ, ଭେଜ୍ ମୋମୋ, ପନିର ମୋମୋ ଆଉ ଅଣ୍ଡା ଚପ୍ ଆଉ ଚିକେନ୍ ଚପ୍। ଫାଷ୍ଟ ଦିନ ବେଶୀ ଭଲସେ ଡେକୋରେସନ୍ କିଛି କରିନଥିଲୁ ଦୋକାନ, ତରବର କି ସବୁ ଜିନିଷ ହିଁ କଲୁ। ଦେଖନ୍ତୁ ଫ୍ରେଣ୍ଡ, ଆମ ପକୋଡ଼ା ବ୍ୟାଟର୍ ଆଉ ଛଣା ହେଇକି ମଧ୍ୟ ଅଛି। ତାପରେ ନେକ୍ସଟ ରାତି 12ଟାରେ ଆମେ ଫାଇନାଲି ପଳେଇ ଆସିଲୁ ଖାଇବା ପାଇଁ ଟିକେ ଚୁସ୍କି, କାରଣ ପୁରା ବ୍ୟସ୍ତ ଦୋକାନରେ। ତାପରେ ନେକ୍ସଟ ଦିନ ମୁଁ ପଳେଇ ଆସିଲି କଟକ ଆଣିବା ପାଇଁ ବିନି ଆଉ ବର୍ଷାକୁ। ତାପରେ ଆମେ ଆସିକି ଟିକେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳକୁ ରେଡ଼ି ହେଇକି ବାହାରିଗଲୁ ଯିବା ପାଇଁ ମହୋତ୍ସବ। ସେଠି ଯାଇକି ଦେଖେ ତ ସାହୁ ବାବୁ ଅଛନ୍ତି ଷ୍ଟେଜରେ।
ଝିଅ, ସେପଟେ ମତେ ଭଉଣୀ ଜଣେ ଖତେଇ ହେଲେଣି। ମାନେ ଆକ୍ଚୁଆଲି ଆମ ସଂସ୍କୃତି ପରମ୍ପରା ଆମେ ପ୍ରାୟ ସମସ୍ତେ ମନେ ରଖୁଛେ, କିନ୍ତୁ ଟିକେ ଟିକେ ସେ
ସେମାନେ ଶୋ ଦେଖୁଥିଲେ, ମୁଁ ଦୋକାନରେ ଥିଲି। ଫେରିଲା ବେଳକୁ ଗୋଟେ ରାତିରେ ଚାଟ୍ ଖାଇଲୁ। ଆସିକି ବହୁତ ହି ଟାୟାର୍ଡ଼ ହେଇକି ମୁଁ ଶୋଇପଡ଼ିଥିଲି, କାରଣ ଘରକୁ ଆସୁ ଆସୁ ହେଇଗଲା ରାତି 2ଟା, ଶୋଉ ଶୋଉ 3ଟା। ପୁଣି ସକାଳୁ ଉଠିକି ଲାଗିଯାଉ କାମରେ, ପୁଣି କରିବା ପାଇଁ ମୋମୋଜ ଆଉ ଚିକେନ୍ ପକୋଡ଼ା, ଏଗ୍ ଚପ୍। ଦୋକାନ ପକେଇକିନା ମୁଁ ଏଥରକ ବହୁତ ହି ଟେନସନ୍ରେ ରହୁଛି, ଭିଡ଼ିଓ ବି ଏଡ଼ିଟ୍ କରିପାରୁନି।
ଦେଖନ୍ତୁ ଫ୍ରେଣ୍ଡ, ଆମର ଚାଲିଛି ମୋମୋ ଗଢ଼ାଗଢ଼ି।
ପ୍ରଫେସନାଲ ମୋମୋ ଗଢ଼ାଳି
ହେଉଛନ୍ତି ମିସ୍ ବର୍ଷା, ଆଉ ତାଙ୍କୁ ହେଲ୍ପର ପଛଆଡ଼ୁ ନଗିରେ ଟେକିବା ପାଇଁ ଅଛନ୍ତି ବିନି, ଆଉ ସେଠି ଅଛନ୍ତି ମା
ତନୁଜା।
ଦେଖନ୍ତୁ, ଆମ ଅଣ୍ଡା ସିଝା ବି ହେଇଯାଇଛି। ତାପରେ ଏଠି ଚିକେନ ମ୍ୟାରିନେଟ୍ ବି ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଘରର ଅବସ୍ଥା କ'ଣ।
ଦୋକାନ ପକାଇବା ଆଇଡ଼ିଆ ମୋର ତ ଥିଲା ସତ, କିନ୍ତୁ ମା, ବାପା, ମୋ ସାନ ଭାଇ, ଛୁଆ ଦିଦି, ବିନି, ବର୍ଷା ସମସ୍ତଙ୍କର ହେଲ୍ପ ନଥିଲେ ମୁଁ କେବେ ବି କରିପାରିନଥାନ୍ତି। ତ ସମସ୍ତଙ୍କୁ thank you. ତ ପୁଣି ନେକ୍ସଟ ଡେ ଆମେ ସଜବାଜ ହେଇକି ପଳେଇ ଆସିଲୁ ମହୋତ୍ସବକୁ। ବାପା ମା ଥିଲେ ଦୋକାନରେ, ମୁଁ ଆସିଛି ବିନି ଆଉ ବର୍ଷାଙ୍କୁ ବସେଇ ଦେଇକି ଯିବି, ସେମାନେ ଶୋ ଦେଖୁଥିବେ। ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଅଛି ଗୋଟେ ଗୁଡ଼୍ ନ୍ୟୁଜ୍, କାରଣ ଆମ ନିଆଳି ଏନ୍ଏସିର ମାନ୍ୟତା ପାଇଛି। ସେଥିପାଇଁ ଆମ ବିଧାୟକଙ୍କୁ ଫୁଲଗୁଚ୍ଛ ଦେଇକି ସମ୍ମାନିତ କରାଯାଉଛି ଆଉ ବାଣ ମଧ୍ୟ ଫୁଟାଯାଉଛି।
ରହିବ ପ୍ରେସ୍ କ୍ଲବର ସଭାପତିଙ୍କ ନେତୃତ୍ୱରେ ସେମାନେ ମଞ୍ଚକୁ ଆସିବେ। ନିଆଳି ପ୍ରେସ୍ କ୍ଲବର
ତ ଫ୍ରେଣ୍ଡ, ରାତି 12:30ରୁ 1 ହେଇଗଲାଣି, ସବୁ ଲୋକ ଯାଉଛନ୍ତି ଘରକୁ, କିନ୍ତୁ ମୁଁ ଯାଉଛି ମହୋତ୍ସବ ବୁଲିବାକୁ, କାରଣ ମୁଁ ଥିଲି ଦୋକାନରେ, କିଛି ବି ବୁଲାବୁଲି କରିନି। ମୋତେ ବହୁତ ଭୋକ ଲାଗିଲାଣି। ପ୍ରଥମେ ମୁଁ ଆରମ୍ଭ କଲି ଫ୍ରୁଟ୍ ସାଲାଡ଼ରୁ। ମୋତେ ତରଭୁଜ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ ଯଦି ଭଲ ଲାଗେ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ତାପରେ ନେକ୍ସଟ ପଳେଇଲୁ ଆମେ ଖାଇବା ପାଇଁ ଗୁପଚୁପ୍। ଗୁପଚୁପ୍ ଖାଇକି ବହୁତ ହି ରାଗ ଲାଗିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ ଥଣ୍ଡା ଦୋକାନକୁ କିଛି ମିଠା ଆଉ ଥଣ୍ଡା ଖାଇବା ପାଇଁ। ତ ସମସ୍ତେ ଗୋଟେ ଗୋଟେ ଫ୍ରୁଟି ପିଇଦେଲୁ। ତ ବହୁତ ରାତି ହେଇଗଲାଣି, ପାଖାପାଖି 2ଟା। ତ ଡେରି ନ କରିକି ଯିବା ଭାରି ଘରକୁ। ନେକ୍ସଟ ଡେ ଉଠୁ ଉଠୁ ଏତେ ବାଧାରେ ଦିନ 10ଟା ବାଜିଗଲା। ତ କେତେ ଦିନ ପରେ ପଖାଳ, ମିକ୍ସଚର୍ ଚଟଣି, କାକୁଡ଼ି ଆଉ ଗରମା ଗରମ ଭଜା ଖାଇକି ପୁରା ମନ ଶାନ୍ତି ହେଇଗଲା। ଆପଣମାନେ ବି ଜଲ୍ଦି ଆସନ୍ତୁ ଫ୍ରେଣ୍ଡ, ମିଶିକି ଖାଇବା। ତ ଲାଷ୍ଟ ଡେ ଦିନ ଆମେ ସମସ୍ତେ ରେଡ଼ି ହେଇକି ଘର ଫର ତାଲା ପକେଇକି ବାହାରିଗଲୁ।
ତାପରେ ଯାଇକି ମହୋତ୍ସବରେ ପହଞ୍ଚି ଦୋକାନରେ ମା ବାପାଙ୍କୁ ସବୁ ସଜାସଜି କରି ଦେଇ ପୁଣି 11ଟା ରାତିରେ ଆମେ ବାହାରିଗଲୁ ବୁଲିବା ପାଇଁ, କାରଣ 4 ଦିନ ହେଲାଣି ମୁଁ ଜମା ବି ମହୋତ୍ସବ ବୁଲିନି। ତ ଫାଷ୍ଟ ଆମେ ମଥୁରା କେକ୍ରୁ ଷ୍ଟାର୍ଟ କଲୁ। ତାପରେ ବିନି, ମୁଁ, ବର୍ଷା ଆଉ ମୋ ଭାଇ ବସିଗଲୁ ଯାଇକି ବ୍ରେକ୍ ଡ୍ୟାନ୍ସରେ। ସମସ୍ତେ ପୁରା ବହୁତ ଭଲ ଏନ୍ଜୟ କଲୁ।
ଏଇ ପୁଅ ବର୍ଷା।
ତାପରେ ସମସ୍ତେ ମିଶିକି ଖୁଆଖୁଇ ହେଇକି ଖାଇଲୁ ଚାଉମିନ। ମିଶିକି ଖାଇଲେ ଭଲ ପାଇବା ବଢ଼େ, ସେଥିପାଇଁ ଖୁସିରେ ଆମେ ସବୁ ଖାଇଦେଲୁ। ଖାଇସାରିକି ମେଳା ବୁଲୁ ବୁଲୁ ବାଟରେ ଦେଖାଇଲି ମୋ ପିଲାଦିନର ସାଙ୍ଗ। ତାଙ୍କ ସହିତ ଦେଖା ହେଇକି ବହୁତ ହି ଭଲ ଲାଗିଲା। ଫଟୋ ଉଠେଇଲୁ ଆଉ ଭିଡ଼ିଓ ମଧ୍ୟ କଲୁ। ସେଠି ରିଙ୍ଗ ଲାଇଟ୍ ମଧ୍ୟ ଥିଲା, ସେଥିରେ କିଛି ଫଟୋ ଉଠେଇଦେଲୁ। ତାପରେ ଆମେ ଟ୍ୱିଷ୍ଟେଡ଼ ପଟାଟୋ ଖାଇଲୁ, ବହୁତ ହି ଭଲ ଲାଗିଲା। ଆପଣମାନେ ଯଦି ଖାଇଥିବେ ତାହେଲେ କମେଣ୍ଟ ନିଶ୍ଚିନ୍ତ କରିବେ। ତାପରେ ଆମେ ପଳେଇଲୁ ନେକ୍ସଟ ସ୍ମୋକିଂ ବିସ୍କୁଟ ପାଖକୁ। ଦେଖନ୍ତୁ ଫ୍ରେଣ୍ଡ, ସମସ୍ତେ କେମିତି ଖାଇକି ଭିଡ଼ିଓ ବନେଇଲୁ। ଭଗବାନ, ଭିଡ଼ିଓ ବନେଇବା ପାଇଁ ତ ଆମେ ପୁରା ନଦା ପଦା ହେଇଗଲାଣୁ। ଯାହା ହଉ ଫ୍ରେଣ୍ଡ, ଏଇ ଦିନ ଗୁଡ଼ାକ ହିଁ ମନେ ପଡ଼ିବ। ତ ଫ୍ରେଣ୍ଡ, ମୋର ଫେରୱେଲ୍ ଅଛି ବୋଲିକି ଆଜି ହିଁ ମୋତେ ଯିବାକୁ ପଡ଼ିବ କଲେଜ। ତ ସେଥିପାଇଁ ସକାଳୁ ପୁରା ଆଖି ଖୋଲୁନଥିଲା। 7ଟା ବେଳୁ ଉଠିକି ରେଡ଼ି ହେଇକି ମୁଁ ବିନି ବର୍ଷା ବାହାରିଲାଣୁ ଘରକୁ ଯିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡ, ମା, ଛୁଆ ଦିଦି, ବାପା ସମସ୍ତେ ହିଁ ଆମକୁ ଛାଡ଼ିବା ପାଇଁ ଆସିକି ଦାଣ୍ଡରେ ଠିଆ ହେଇଛନ୍ତି। ସମସ୍ତେ ଆମକୁ ଟାଟା କରିଦେଲେ, ବହୁତ ମନ ଦୁଃଖ ହେଲା। ମୁଁ ବିନି ବର୍ଷା ଆସିକି ମଧ୍ୟ ବସ୍ରେ ବସିଗଲୁ, ଯାଉଛୁ କଟକ। ତାପରେ ହେଇଗଲା ଆମ କଲେଜ। ଯାହା ହଉ, 4-5 ଦିନ ପରେ କଲେଜକୁ ଦେଖି ଟିକେ ଖୁସି ଲାଗିଲା, କିନ୍ତୁ ସେଇ ସେମ୍ ଦୁଃଖ ହଷ୍ଟେଲକୁ ଦେଖିକି, କାରଣ ପୁଣି ସେଇ ବୋରିଂ ଖାଇବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ମୋର କେଉଁଠି ମିଷ୍ଟେକ୍ ଥିବ ମଧ୍ୟ ମୋତେ ଜଣେଇବେ। ଆପଣ ମୋ ଭିଡ଼ିଓ ଦେଖିକି ଏନ୍ଜୟ କଲେ କି ନାହିଁ ବି ସେଇଟା ମଧ୍ୟ ଜଣେଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।